ଆପଣ ଦେଖୁଥିବେ, ନିଜେ ସାଂସଦ ଉପସ୍ଥିତ ରହିକି ସେ ରାସ୍ତାକୁ ଖୋଳାଉଛନ୍ତି। ଯେଉଁ କେନାଲ ଥିଲା, ନିଜେ ଫାଉଡ଼ା ଧରିକି ଖୋଳୁଛନ୍ତି। ଆପଣଙ୍କୁ ଭିଜୁଆଲ ସିଧାସଳଖ ଭାବରେ ଦେଖୁଥିବେ, ଅପରାଜିତା ସଢଙ୍ଗୀ ବର୍ତ୍ତମାନ ଅଛନ୍ତି, ନିଜେ ଫାଉଡ଼ାରେ ବର୍ତ୍ତମାନ କେନାଲ ଖୋଳୁଛନ୍ତି। ଆପଣ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ସାଂସଦ ନିଜେ ଗଲେ ସେ ଗାତ ଭିତରକୁ, ନିଜେ କେନାଲ ଭିତରକୁ ଯାଇକି ବର୍ତ୍ତମାନ ଖୋଳୁଛନ୍ତି ରାସ୍ତା। ଆପଣଙ୍କୁ ଏ ରାସ୍ତା ନୁହେଁ, ଇଏ ହେଉଛି କେନାଲ। ଆପଣଙ୍କୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖାଉଛୁ। ନିଜେ ଅପରାଜିତା ସଢଙ୍ଗୀ ରହିଛନ୍ତି, ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖୁଥିବେ। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛୁ ସିଧାସଳଖ ଭାବରେ। ନିଜେ ସାଂସଦ ଅପରାଜିତା ସଢଙ୍ଗୀ ବର୍ତ୍ତମାନ ଏଇ ଯେଉଁ କେନାଲଟି ଥିଲା, ଯେଉଁଠାରେ ପାଖାପାଖି 12 ଖଣ୍ଡ ଗାଁର ଯେଉଁମାନଙ୍କର ଚାଷ ଜମି ଥିଲା, ସେ ଚାଷ ଜମିକୁ ଜଳସେଚନ ହେଉଥିଲା, କିନ୍ତୁ ଇଏ କେନାଲକୁ କିଭଳି ଭାବରେ ପୋତି ଦିଆଗଲା, ପୋତି ଦେଇ ତାପରେ ରାସ୍ତା ତିଆରି କରାଗଲା, ଇଏ ହେଉଛି ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସାଂସଦ ଅପରାଜିତା ସଢଙ୍ଗୀ ବର୍ତ୍ତମାନ ଉପସ୍ଥିତ ରହି ନିଜେ କୋଦାଳ ଲଗେଇକି ବର୍ତ୍ତମାନ କହିବାକୁ ଗଲେ ସେଇ ଯେଉଁ ରହିଥିଲା ମାଇନର ଇରିଗେସନ ପାଇଁ ଯେଉଁ କେନାଲଟି ଥିଲା, ତାକୁ ନିଜେ ଖୋଳୁଛନ୍ତି। ଆପଣଙ୍କୁ ଭିଜୁଆଲ ସିଧାସଳଖ ଭାବରେ ଦେଖୁଥିବେ, ସାଂସଦ ଅପରାଜିତା ସଢଙ୍ଗୀ ବର୍ତ୍ତମାନ ନିଜେ କୋଦାଳ ନେଇକି ବର୍ତ୍ତମାନ କେନାଲକୁ ଏଠାରେ ଖୋଳୁଛନ୍ତି। ଏବଂ ଏହା ପରଠୁ ଯେଉଁ ଚାଷ ଜମିକୁ ବର୍ତ୍ତମାନ ପାଖାପାଖି କହିପାରିବା 2 ବର୍ଷ ହେଲାଣି ବନ୍ଦ ହୋଇଯାଇଥିଲା, ଆମେ କହିପାରିବା ଜଳସେଚନ ସମ୍ପୂର୍ଣ୍ଣ ରୂପରେ।